ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ରଥାରୂଢ଼ ହେବେ ଚତୁର୍ଦ୍ଧାମୂରତି। ଚଳଚଞ୍ଚଳ ପୁରପଲ୍ଲୀ। ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟିଛି ଭକ୍ତଙ୍କ ସୁଅ। ଆଜି ପାରଳାଖେମୁଣ୍ଡିରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ତିନୋଟି ରଥର କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ କିଛି ଘଣ୍ଟା ପରେ ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ ହେବ। ତିନି ଠାକୁରଙ୍କ ପହଣ୍ଡି ଓ ରଥଟଣା ହେବ। ଝିପିଝିପି ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିପରି ଭକ୍ତ ସୁରୁଖୁରୁରେ ଠାକୁର ଦର୍ଶନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ଆଜି ଆମର ନୀତି ଅନୁଯାୟୀ ପ୍ରଥମେ ତିନିଟି ରଥ ପ୍ରତିଷ୍ଠା ହେଲା। ପ୍ରଥମେ ପ୍ରଭୁ ବଳଭଦ୍ର, ତାପରେ ଜଗନ୍ନାଥ ବା ସୁଭଦ୍ରାଙ୍କ ରଥ ଏଇଟା ସରିଯାଇଛି। ଏବେ ଆମେ ରୀତି ଅନୁଯାୟୀ ଯାଉଛୁ ଗୁଣ୍ଡିଚା ବାଡ଼ି, ସେଠି ମଧ୍ୟ କିଛି ରୀତିନୀତି ଅଛି। ତାପରେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ପହଣ୍ଡି ମଧ୍ୟ ଠିକ୍ ସମୟରେ ଆରମ୍ଭ ହେଲେ ଆମେ ଆଶା ରଖୁଛୁ। ତାପରେ ଛେରା ପହଁରା ନୀତି ପରେ ଆମେ ଧାର୍ଯ୍ୟ କଲୁ 3ଟା ପରେ ଆମର ଯେମିତି ପ୍ରତ୍ୟେକ ବର୍ଷ ରଥଟଣା ଷ୍ଟାର୍ଟ ହେବ। ତିନୋଟି ରଥ ସମସ୍ତ ଶ୍ରଦ୍ଧାଳୁ ଆସିକି ଭକ୍ତମାନଙ୍କ ସମାଗମ ଘଟିବ। ସମସ୍ତେ ଆଡ଼ମ୍ବରରେ ରଥଟଣା ଆରମ୍ଭ କରିବେ।
ଆଜିର ଏହି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା ଉପଲକ୍ଷେ ଦର୍ଶକମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୋତେ ଶ୍ରୀ ଜଗନ୍ନାଥଙ୍କ ସୁନ୍ଦର ଗୀତ ଗାଇବାକୁ ସୁଯୋଗ ମିଳିଛି।
ନବ ଯୌବନ ତାର ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।